ବଲିଉଡ ଅଭିନେତ୍ରୀ ଅମିଶା ପଟେଲ ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେ ତାଙ୍କର ଆଗାମୀ ଫିଲ୍ମ ଗଦର 2ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। କିଛିଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଛି, ଯାହାପରେ ପ୍ରଶଂସକମାନେ ଗଦର 2 ରିଲିଜ୍କୁ ଅପେକ୍ଷା କରିଛନ୍ତି। ସନି ଦେଓଲ ଓ ଅମିଷା ପଟେଲଙ୍କ ଯୋଡ଼ି ଗଦର 2ର ପ୍ରମୋସନକୁ ଆରମ୍ଭ ମଧ୍ୟ କରିଦେଇଛନ୍ତି। ଅମିଷା ପଟେଲ ମଙ୍ଗଳବାର ଦରଗା ଯାଇଥିଲେ, ଆଉ ସେଠାକାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅମିଷା ମହିମ ସ୍ଥିତ ଦରଗାହକୁ ଯାଇ ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ। ଅମିଷାଙ୍କର ଏହି କାର୍ଯ୍ୟ ସୋସିଆଲ ମିଡିଆରେ ୟୁଜର୍ସକୁ ପସନ୍ଦ ଆସୁନାହିଁ, ଆଉ ଯେଉଁଥିପାଇଁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଅମିଷା ଏକ କଳା ସୁଟ୍ ପିନ୍ଧି ଦରଗାରେ ପହଞ୍ଚିଥିଲେ। କିଛି ଲୋକ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ବେଳେ କେହି କେହି କହୁଛନ୍ତି ଯେ ଗଦର 2 ଫିଲ୍ମ ସୁପର ଫ୍ଲପ୍ ହେବ। ଆଉ କିଛି ୟୁଜର୍ସ କହିଛନ୍ତି, ରାମ ମନ୍ଦିରକୁ ଯାଆନ୍ତୁ, ଆଉ ସେଠାରେ କିଛି କରିଲେ ହୁଏତ ଲାଭ ହୋଇପାରେ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ହିଟ୍ ହେବାକୁ ଏହି ଲୋକମାନେ ଯେକୌଣସି ସ୍ତରକୁ ପହଞ୍ଚି ପାରନ୍ତି। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ସାକିନା ପୁଣି ପାକିସ୍ତାନ ଯାଇଛନ୍ତି। ସେପଟେ ସନି ଦେଓଲ ଓ ଅମିଷା ପଟେଲଙ୍କ ଫିଲ୍ମ ଗଦର 2ର ନିର୍ଦ୍ଦେଶନା ଦେଇଛନ୍ତି କୋନିଲ ଶର୍ମା। ଏହି ଚଳଚ୍ଚିତ୍ର ଅଗଷ୍ଟ 11 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର ଟିଜର ରିଲିଜ୍ ହୋଇଥିଲା। ଏଥିରେ ସନି ଦେଓଲଙ୍କ ଆକ୍ସନ ଦେଖିବା ପରେ ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଗଦର 2 ରିଲିଜ୍ ହେବା ପରେ ବକ୍ସ ଅଫିସରେ କେତେ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।